ଯେତେବେଳେ ନିଜ ଦେଶରୁ ଅନ୍ୟ ଦେଶକୁ ଯାଆନ୍ତି, ଆପଣଙ୍କୁ ପାସପୋର୍ଟ ନିହାତି ଆବଶ୍ୟକ ପଡ଼େ। ନହେଲେ ଆପଣ କୌଣସି ଦେଶରେ ପାଦ ରଖିପାରିବେ ନାହିଁ। ହେଲେ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି ତିନି ଜଣ ରହିଛନ୍ତି ଯେଉଁମାନଙ୍କୁ କୌଣସି ପାସପୋର୍ଟ ଆବଶ୍ୟକ ପଡ଼େ ନାହିଁ। ସେମାନେ ଚାହିଁଲେ ଦୁନିଆର ଯେକୌଣସି ଦେଶକୁ ଯାଇ ଭ୍ରମଣ କରିପାରିବେ। ଏହା ସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଙ୍କି ମାରୁଥିବ ଯେ ଯଦି କୌଣସି ରାଷ୍ଟ୍ରାଧ୍ୟକ୍ଷ କୌଣସି ଦେଶକୁ ଭିଜିଟ୍ରେ ଯାଆନ୍ତି, ତେବେ କ'ଣ ତାର ବି ପାସପୋର୍ଟ ଆବଶ୍ୟକ ପଡ଼େ? ଯଦି ଆବଶ୍ୟକ ପଡ଼େ, ତେବେ ତାହା କେଉଁ ପ୍ରକାର ପାସପୋର୍ଟ? ଆଜି ସେସବୁ ବିଷୟରେ ଜାଣିବା। ବାସ୍ତବରେ ବିନା ପାସପୋର୍ଟରେ ସବୁ ଦେଶ ଭ୍ରମଣ କରିପାରୁଥିବା ଏହି ତିନି ଜଣ ହେଉଛନ୍ତି ବ୍ରିଟେନ ରାଜା, ଜାପାନର ରାଜା ଏବଂ ଜାପାନର ରାଣୀ। କୁହାଯାଏ ଯେ ସେମାନଙ୍କୁ ବିଦେଶ ଯିବା ପାଇଁ ପାସପୋର୍ଟ ଆବଶ୍ୟକ ପଡ଼େ ନାହିଁ। ଯେତେବେଳେ ବ୍ରିଟେନ ରୟାଲ ଫ୍ୟାମିଲିର ଦାୟିତ୍ୱ ରାଣୀ ଏଲିଜାବେଥଙ୍କ ପାଖରେ ଥିଲା, ସେତେବେଳେ ତାଙ୍କ ପାଖରେ ଏହି ଅଧିକାର ଥିଲା। ଏବେ ଚାର୍ଲସ ରାଜା ଥିବାରୁ ତାଙ୍କୁ ସେ ଅଧିକାର ମିଳିଗଲା। ସେହିପରି ଜାପାନର ରାଜା ଆଉ ରାଣୀଙ୍କ ପାଖରେ ଏହି ଅଧିକାର ରହିଛି। ସେମାନେ ଚାହିଁଲେ ଯେକୌଣସି ଦେଶକୁ ବିନା ପାସପୋର୍ଟରେ ଯାଇପାରିବେ। ପ୍ରତ୍ୟେକ ଦେଶର ରାଷ୍ଟ୍ର ମୁଖ୍ୟ ତଥା କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କ ପାଇଁ ପାସପୋର୍ଟ ଆବଶ୍ୟକ ପଡ଼ିଥାଏ। ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମଧ୍ୟ ସେମାନଙ୍କ ପାଇଁ ବିଶେଷ ଧରଣର ସୁବିଧା ସୁଯୋଗ କରାଯାଏ। ଏହା ସହିତ କିଛି ଖାସ୍ ଲୋକଙ୍କ ପାଖରେ କୂଟନୈତିକ ପାସପୋର୍ଟ ରହିଥାଏ, ସେମାନଙ୍କ ପାଇଁ ପ୍ରୋଟୋକଲ ଫଲୋ କରାଯାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।